ତ୍ରିରଙ୍ଗାର ରଙ୍ଗରେ ରଙ୍ଗୀନ ହେଲା ଟିମ୍ ଇଣ୍ଡିଆ। ପ୍ରୋଫାଇଲ ଫଟୋ ବଦଳାଇଲେ ଖେଳାଳି। ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଦେଶ ଏବେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି। ଦେଶର କୋଟି କୋଟି ଜନତା ଏବେ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ହର ଘର ତିରଙ୍ଗା ଅଭିଯାନ ଏହାର ଏକ ଅଂଶବିଶେଷ, ଯେଉଁ ଅଭିଯାନରେ ଅନେକ ଲୋକ ନିଜ ଘରେ ତ୍ରିରଙ୍ଗା ଉଡ଼ାଉଥିବା ବେଳେ କିଛି ଲୋକ ନିଜ ସୋସିଆଲ ମିଡିଆ ପ୍ରୋଫାଇଲରେ ତିରଙ୍ଗା ଫଟୋ ରଖି ଏହାକୁ ଆହୁରି ସ୍ୱତନ୍ତ୍ର କରିବାକୁ ଚେଷ୍ଟା କରିଛନ୍ତି। ଆଉ ଏହି ଅଭିଯାନରେ ଏବେ ଯୋଡ଼ି ହୋଇଛନ୍ତି ଭାରତୀୟ କ୍ରିକେଟ ଦଳର ସଦସ୍ୟ। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା, ବିରାଟ କୋହଲି, ରିଷଭ ପନ୍ତ, କେଏଲ୍ ରାହୁଲଙ୍କ ଭଳି ଖେଳାଳି ନିଜ ସୋସିଆଲ ମିଡିଆ ପ୍ରୋଫାଇଲରେ ତିରଙ୍ଗା ପତାକା ରଖିଛନ୍ତି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏପରିକି ଏସିଆ କପ୍ରୁ ବାଦ୍ ପଡ଼ିଥିବା ଜସପ୍ରୀତ ବୁମରା ମଧ୍ୟ ଏହି ଅଭିଯାନରେ ସାମିଲ ହୋଇ ନିଜ ପ୍ରୋଫାଇଲ ଫଟୋରେ ତିରଙ୍ଗା ରଖିଛନ୍ତି। କେବଳ ଭାରତୀୟ କ୍ରିକେଟର ନୁହନ୍ତି, ବରଂ ବିସିସିଆଇ ଅଧିକାରୀ ମଧ୍ୟ ଏହି ଅଭିଯାନରେ ନିଜକୁ ସାମିଲ କରିଛନ୍ତି। ବିସିସିଆଇ ସଚିବ ଜୟ ଶାହ ନିଜ ଘରେ ତିରଙ୍ଗା ଉଡ଼ାଇବା ସହ ପୂରା ପରିବାର ସହ ଫଟୋ ସେୟାର କରିଛନ୍ତି। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ମଧ୍ୟ ନିଜ ପ୍ରୋଫାଇଲ ଫଟୋ ବଦଳାଇ ତିରଙ୍ଗା ରଖିଛନ୍ତି। ବିସିସିଆଇ ଅଧିକାରୀଙ୍କ ବ୍ୟତୀତ ପୂର୍ବତନ କ୍ରିକେଟର ମହେନ୍ଦ୍ର ସିଂ ଧୋନି ଓ ସଚିନ ତେନ୍ଦୁଲକର ମଧ୍ୟ ପ୍ରୋଫାଇଲ ଫଟୋରେ ତିରଙ୍ଗା ରଖିଛନ୍ତି। ସଚିନ ନିଜ ଘରେ ତିରଙ୍ଗା ପତାକା ଉତ୍ତୋଳନ କରିଥିବା ବେଳେ ପୂର୍ବତନ କ୍ରିକେଟର ତଥା ବିଜେପି ସାଂସଦ ଗୌତମ ଗମ୍ଭୀର ମଧ୍ୟ ନିଜ ଘରେ ପତାକା ଉତ୍ତୋଳନ କରିଛନ୍ତି।